ବେଳ ହେଲାଣି, ଏପର୍ଯ୍ୟନ୍ତ କେହି ଗୋଟେ ଗରାଖ କାହିଁ ଆସିଲେନି? ଏଇ ଗୋଟେ ଦାଢ଼ିଆଟା ହେଲାଣି। ଭାଇ, ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ। ଓହୋ, ବସିଲି ବସିଲି। ଏମିତି ଛାନିଆ ମୋତେ ଲାଗୁଛି ଏମିତି ବାଳ ମୋର ନୁହଁ, ତମର ବଢ଼ିଯାଇଛି। ଏମିତି କାଟିବି, ଏମିତି କାଟିବି ଯେ ଉଠେଇବାକୁ ଚାହୁଁଥିବ ଘାଇଁ ଘାଇଁ ଉଠିବ, ଯେ ଟୋଟାଲ ଚାହୁଁନଥିବ ମୂଳରୁ ଉଠିବନି। ମୋ ହାତରେ ପାୱାର ଅଛି। ଆଉ ତମେ ତ ଏତେ ଭଲ ନିଶ କାଟି ପାରୁଛ, ତମେ ଏଡ଼େ ବଡ଼ ବଡ଼ ନିଶ କାହିଁ ରଖିଛ? ଆଉ ମୋତେ ନିଶଟା ପସନ୍ଦ ବୋଲି ମୁଁ ରଖିଛି ନା। ଆଉ ସେଲୁନ୍ କରିଛି ବୋଲି କ'ଣ ମୁଁ ନିଶଟା ଉପାଡ଼ି ଦେଇ ବୁଲିବି ନା ଚାଞ୍ଛି ଦେବି ମୂଳରୁ? ଆପଣଙ୍କର ଚାଞ୍ଛିବାର ଅଛି, ଆସନ୍ତୁ ବେଗି, ମୁଁ ପୁରା ଚାଞ୍ଛିକି ପଦା କରିଦେବି। ହେଇଟି ମଣି, ଆମର କାଟିଲ। ହଁ, କ'ଣ କାଟିବି? ବାଳ। ଓହୋ, ସେଇଟା ଖୋଲିକି କହିବ ନା ଆଉ। ବେଶୀ କିଛି ନାହିଁ, ଏଇ ତଳ ଆଡ଼ୁ ଟିକେ ଚଞ୍ଚା ଚଞ୍ଚି କରିଦେଲେ ହେଇଯିବ ଆଉ। ତଳ? ହୁଁ, ଭାଇ, ନାଇଁ, ଏ କଥା ଗୁଡ଼ା କହୁଛ ସେଗୁଡ଼ା କ'ଣ ଏଇଠି ହୁଏ? ଏଇଠି ଆମେ ଖାଲି ଦାଢ଼ି ଟିକେ, ନିଶ ଟିକେ, ଚୁଟି ଟିକେ ଏଇଗୁଡ଼ା କାଟୁନା ଆଉ। କି କି ଓଲଟା ଲୋକଟା ତମେ, ସବୁ କଥା ଏମିତି ଓଲଟା କାହିଁ ବୁଝୁଛ? ମୁଁ ବି ତ ସେ ତଳ ଚୁଟି କାଟିବା କଥା କହୁଛି, ମାନେ ମୋର ଏ ଦାଢ଼ି ଗେରାକ ଟିକେ କାଟି ଦେଇଥାନ୍ତା, ସେଇଆ କହୁଥିଲି। ତମେ ସେ ଭିତରେଇକି କାହିଁ ନେଉଛ କଥାଟାକୁ? ହୁଁ ହୁଁ। ଓହୋ, ସେଇଟା ଖୋଲିକି କହିବ ନା ଆଉ। ହଉ, ଏବେ ତାହେଲେ ଜାଣିଲ କେଉଁଠୁ କାଟିବ ବାଳ। ଦେଖି ଚାହିଁ କାଟ, ନହେଲେ ତମେ କୁଆଡ଼ୁ କୁଆଡ଼ୁ କାଟିଦେବ। ହେ ପ୍ରଭୁ, କ'ଣ ସବୁ ତମେ ବୁଝୁଛ? ହେ ନା, ମୁଁ ପୁରା କଷ କାଟିବି। ତମର ବୁଝେଇବାଟା ଭୁଲ ନା ଆଉ। ତମେ ଏମିତି କହିଲେ କ'ଣ ବୁଝି ହେଉଛି? ଆଉ କଷ ଏମିତି କାଟିବି, ଅମୀର ଖାନ, ଶାହରୁଖ ଖାନକୁ ବି ତମେ ଟପିଯିବ, ନୂଆ ଖାନ ହେଇକି ବାହାରିବ ତମେ। ଆଉ ଦେଖିବ, ଆଉ ସେକେଣ୍ଡ ଟାଇମ୍ କାଟିବାକୁ ଆସିବାକୁ ମୋଟେ ଆପଏଣ୍ଟମେଣ୍ଟ ନେବ ତମେ, ମୁଁ ଏମିତି କାଟିବି। ଆପଏଣ୍ଟମେଣ୍ଟ ନେବି? ହଉ ଠିକ୍ ଅଛି, ଆଗ ଚାଞ୍ଚ, କେମିତି କ'ଣ ବାଳ ଚାଞ୍ଚୁଛ ଟିକେ ଦେଖିବା। ଟୋପି ଖୋଲିବି? ହଉ ଖୋଲ। କଇଁଚି ଅଛି, କତୁଡ଼ି ଅଛି, କାଲି ବାଳ କାଟିବି ମୁଁ କିଚି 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 କିଚି। ଏମିତି ରାମ୍ପିବି, ତମେ ବି ଚିହ୍ନି ପାରିବନି, ପୁରା ହିରୋ ମାର୍କା ଦେଖାହବ। ଆହା, କି ସୁନ୍ଦର ଦେଖାଯାଉଛନ୍ତି ସାର୍ ଆପଣ। ମୁଁ ଏତେ ସୁନ୍ଦର କାଟିପାରେ ମୁଁ ନିଜେ ବି ବିଶ୍ୱାସ କରିପାରୁନି। ପୁରା ଅଲଗା ଦେଖାଯାଉଛନ୍ତି, ଦେଖୁନାହାନ୍ତି ଥରେ ଆଖି ଖୋଲିକି। କିଏ ତୁ ଚୁଟିଟା କାଟିକି ଏତେ ଖୁସି ହେଉଛୁ? ମୁଁ ଦେଖିଲି ତାହେଲେ କେତେ ଖୁସି ନ ହେବି କହିଲୁ? ଦେଖିଆ, ରହ ରହ, ମୁଁ ଆଖି ଖୋଲୁଛି। ଏ ବାଳ, ଇଏ କିଏ ବେ? ତତେ ମୁଁ କହିଲି ଦାଢ଼ି ରାମ୍ପିବୁ, ତୁ କ'ଣ ରାମ୍ପିଲୁ ବେ? ଟୋଟାଲି ଛୁଆ କରିଦେଲୁ। ଏ ହେ, ମୁଁ କାହାକୁ ମୁହଁ ଦେଖେଇବି ଆଉ? ଶଳା, ଇଏ କ'ଣ କଲୁ ତୁ? ମୋ ମୁହଁ ଗୋଟେ ଛୋଟ ଛୁଆ ଭଳିଆ ମୁଁ ଦେଖାଯାଉଛି। ଶଳା, ମୁଁ ଘରକୁ ଗଲେ ତ ମୋ ମାଇକିନା ବି ମୋତେ ଚିହ୍ନି ପାରିବନି। ଶଳା, ମୁଁ ଯୋଉଠି ମୋତେ ଚିହ୍ନି ପାରୁନି, ମୋ ମାଇକିନା ମୋତେ କେମିତି ଚିହ୍ନିବ? ଓହୋ ସାରେ, ଆପଣ ତ ବୁଝୁନାହାନ୍ତି ଆଉ। ମୁଁ ଆପଣଙ୍କ ମୂଳରୁ କ'ଣ କହିଥିଲି? ଏମିତି କାଟିବି, ଆପଣ ନିଜେ ନିଜକୁ ବି ଚିହ୍ନି ପାରିବେନି, ଆଉ ଆପଣଙ୍କ ଛୁଆ ପିଲା ମାଇକିନା ତ ବହୁତ ଦୂରରେ। ଏ ଏ।